ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କୁହାଯାଏ ଗ୍ରହ ବଳମ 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 ଗ୍ରହ ବଳମ। ଗ୍ରହଙ୍କର ବଳାବଳ ନେଇ ବ୍ୟକ୍ତିବିଶେଷ ତା ଜୀବନରେ ଫଳଭୋଗ କରିଥାଏ। ଗ୍ରହେତି ଇତି ଗ୍ରହ, ଯିଏ ଗ୍ରହଣ କରନ୍ତି ସେ ହେଉଛନ୍ତି ଗ୍ରହ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବେଳେବେଳେ ଦେଖାଦିଏ ପୁଅଟିଏ ବା ଝିଅଟିଏ ବିବାହ ଯୋଗ୍ୟ ବୟସ ହୋଇଯାଇଥାଏ, ବିବାହରେ ବିଳମ୍ବ ହୁଏ। ଏବଂ ଆଜି ବିଳମ୍ବ ବିବାହ କଥା ଆମେ ଆଲୋଚନା କରିବା ନାହିଁ। ଆଜି ଆଲୋଚନା କରିବା, ବେଳେବେଳେ ଦେଖାଦିଏ ନିର୍ବନ୍ଧ ଆପଣଙ୍କର ହେଇଯାଏ, ଏନଗେଜମେଣ୍ଟ ହେଇଯାଏ, ଏନଗେଜମେଣ୍ଟ ପରେ ହଠାତ୍ ବାହାଘର ଭାଙ୍ଗିଯାଏ ବା ରିଙ୍ଗ ସେରିମନି ହେଇକରି ବାହାଘର ଭାଙ୍ଗିଯାଏ, ନିର୍ବନ୍ଧ ପରେ ବିବାହ ଭାଙ୍ଗିଯାଏ। ତେବେ କେଉଁ ଗ୍ରହ ଦୋଷରୁ ଜଣେ ପୁଅ ବା ଝିଅର ଜନ୍ମଜାତକରେ ନିର୍ବନ୍ଧ ସ୍ଥିର ହେବା ପରେ ବିବାହ ଭାଙ୍ଗି ଯାଇଥାଏ, ଏଥିପାଇଁ କେଉଁ ଗ୍ରହମାନେ ଦାୟୀ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ବିବାହର କଥା ଆସେ, ଦାମ୍ପତ୍ୟ ଜୀବନର କଥା ଆସେ, ସ୍ୱାମୀ ସ୍ତ୍ରୀଙ୍କର ପାରିବାରିକ ଜୀବନର କଥା ଆସେ, ସେତେବେଳେ ଆମେ ଜନ୍ମଜାତକରେ ଲଗ୍ନର ସପ୍ତମ ଭାବ ଅର୍ଥାତ୍ ସେଭେନ୍ଥ ହାଉସ୍କୁ ଆମେ ଦୃଷ୍ଟି ଦେଇଥାଉ। ସପ୍ତମ ଭାବ ହେଉଛି ଲଗ୍ନର ବିବାହ ସ୍ଥାନ ବା ବିବାହ କ୍ଷେତ୍ର ଭାବ। ସେଭେନ୍ଥ ଲର୍ଡ଼, ସପ୍ତମାଧିପତି, ଇଏ ହେଉଛନ୍ତି ଜାତକରେ ବିବାହର ଅଧିପତି। ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ରହିଛନ୍ତି, ଆପଣ ନିଜ ଜାତକ ସହିତ ମଧ୍ୟ ରିଲେଟେଡ଼ କରିପାରିବେ। ଯଦି ଆପଣଙ୍କ ସହିତ ଏମିତି ଘଟିଛି ବା ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଏମିତି ଘଟିଛି, ଆପଣଙ୍କ ସନ୍ତାନଙ୍କ ସହିତ ଏମିତି ଘଟିଛି, ତାହେଲେ ଜାତକକୁ ମୁଁ ଯାହା କହୁଛି ସେ ଜନ୍ମ କୁଣ୍ଡଳୀକୁ ଦେଖନ୍ତୁ। ଆପଣଙ୍କ ପାଖରେ ତାଳପତ୍ର ଜାତକ ଅଛି ବା ନିଜ ଜାତକ ଅଛି, ତାକୁ ମେଳାନ୍ତୁ, ଦେଖିବେ ଏ ଘଟଣା ନିଶ୍ଚୟ ଥିବ। ଯଦି ବିବାହ ପ୍ରସ୍ତାବ ସ୍ଥିର ହୋଇ ବା ଆପଣଙ୍କ ନିର୍ବନ୍ଧ ହୋଇକରି ଭାଙ୍ଗି ଯାଉଛି, ରିଙ୍ଗ ସେରିମନି ହୋଇକି ଭାଙ୍ଗି ଯାଉଛି, ତାହେଲେ ଆପଣ ଦେଖନ୍ତୁ, ମୁଁ ଯେଉଁ ଗ୍ରହଙ୍କ ସ୍ଥିତି କହୁଛି, ସଂଯୋଗ କହୁଛି, ସେ ସଂଯୋଗ ଆପଣଙ୍କ ନିଜ ଲୋକଙ୍କର ବା ଆପଣଙ୍କର ବା ଆପଣଙ୍କର ପିଲାମାନଙ୍କର ଜାତକରେ ସେ ସଂଯୋଗ ଅଛି କି? ଯଦି ଜାତକରେ ସପ୍ତମ ସ୍ଥାନରେ, ସେଭେନ୍ଥ ହାଉସ୍ରେ ମଙ୍ଗଳ ରହିଥାଏ, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଦେଖିବେ ବିବାହ ଭଲରେ ଆଗେଇବ, କଥା ଆଗକୁ ବଢ଼ିବ, ବିବାହ ସ୍ଥିରୀକୃତ ହେବ ଏବଂ ରିଙ୍ଗ ସେରିମନି ବା ଏନଗେଜମେଣ୍ଟ ମଧ୍ୟ ହେଇଯିବ, ନିର୍ବନ୍ଧ ମଧ୍ୟ ହେଇଯିବ। ନିର୍ବନ୍ଧ ପରେ ଛୋଟିଆ ଛୋଟିଆ କଥାକୁ କେନ୍ଦ୍ର କରି ବିବାହ ଭାଙ୍ଗିଯିବ। ସେଭଳି ଭାବରେ ଯଦି ଜାତକରେ ଆପଣ ଦେଖିବେ ରବି ଆପଣଙ୍କର ଅଷ୍ଟମରେ ଅଛନ୍ତି, ମଙ୍ଗଳ ଦ୍ୱାଦଶରେ ଅଛନ୍ତି। ରବି ଥିବେ ଅଷ୍ଟମରେ, ମଙ୍ଗଳ ଜାତକରେ ଥିବେ ଦ୍ୱାଦଶରେ। ଆପଣ କହିବେ ମୋର ମେଷ ଲଗ୍ନ, ଆପଣ କହିବେ ମୋର ମିଥୁନ ଲଗ୍ନ, ଆପଣ କହିବେ ମୋର ଧନୁ ଲଗ୍ନ, ଆପଣ କହିବେ ମୋର ମକର ଲଗ୍ନ, ସବୁ ଲଗ୍ନ ପାଇଁ ପ୍ରଯୁଜ୍ୟ କି? ନିଶ୍ଚୟ। ଏ ଯେଉଁ ଭାବ କଥା କହୁଛି ବା ଗ୍ରହଙ୍କ ସ୍ଥିତି କଥା କହୁଛି, ପ୍ରତ୍ୟେକ ଲଗ୍ନ ପାଇଁ, ଯେକୌଣସି ଲଗ୍ନରେ ଜନ୍ମ ହୁଅନ୍ତୁ, ଫଳାଫଳ ଦେଖିବେ ସମାନ। ଅର୍ଥାତ୍ ଆପଣ ଦେଖିବେ ଅଷ୍ଟମ ହାଉସ୍ରେ ବା ଏଇଟ୍ ହାଉସ୍ରେ ରବି ଅଛନ୍ତି ଏବଂ ଆପଣଙ୍କର ଲଗ୍ନର 12 ନମ୍ବର ଘରେ, ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି। ଏପରି ସ୍ଥିତିରେ ମଧ୍ୟ ବିବାହ ସ୍ଥିରୀକୃତ ହେବ, ବିବାହ ସ୍ଥିର ହେବ, ନିର୍ବନ୍ଧ ହେବ ଏବଂ ବା ରିଙ୍ଗ ସେରିମନି ହେବ। ରିଙ୍ଗ ସେରିମନିର କିଛି ଦିନ ପରେ ବିବାହ ତାରିଖ ସ୍ଥିର ଦରକାର ପଡ଼ିଲେ ହେଇଯିବ। ତାରିଖ ପୂର୍ବରୁ କିଛି ଗୋଟେ କଥାକୁ ନେଇ ବା ଗଣ୍ଡଗୋଳକୁ ନେଇ ବା କିଛି ଗୋଟେ ମତ ପାର୍ଥକ୍ୟକୁ ନେଇ ଉଭୟ ପରିବାର ଭିତରେ, ପୁଅ ଝିଅଙ୍କ ପରିବାର ଭିତରେ ବିବାହ ଶେଷରେ ଭାଙ୍ଗିଯିବ। ସେଭଳି ଭାବରେ ଯଦି ଜନ୍ମଜାତକରେ ଅଷ୍ଟମରେ ମଙ୍ଗଳ ଅଛନ୍ତି ଏବଂ ଦ୍ୱାଦଶ ଘରେ ରାହୁ ଅଛନ୍ତି, ଯେକୌଣସି ଲଗ୍ନରେ ଆପଣ ଜନ୍ମ ହୁଅନ୍ତୁ, ଅଷ୍ଟମ ଘରେ ବା ଏଇଟ୍ ହାଉସ୍ରେ ମଙ୍ଗଳ ଅଛନ୍ତି ଏବଂ ଦ୍ୱାଦଶ ଘରେ ଜାତକରେ ରାହୁ ଅଛନ୍ତି, ଏପରି ସ୍ଥିତିରେ ମଧ୍ୟ ଆପଣ ଦେଖିବେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ ଏବଂ ବହୁତ ଜଲ୍ଦି କୁଇକ୍ ବିବାହ ମଧ୍ୟ ଏଭଳିଆ କ୍ଷେତ୍ରରେ ଆପଣଙ୍କର ଯେଉଁ ପ୍ରସ୍ତାବ ସ୍ଥିରୀକୃତ ହୁଏ ଏବଂ କୁଇକଲି ମଧ୍ୟ ନିର୍ବନ୍ଧ ହୋଇଯାଏ, ବହୁତ ଜଲ୍ଦି ନିର୍ବନ୍ଧ ହୋଇଯିବ। ମାତ୍ର ନିର୍ବନ୍ଧ ହେବାର କିଛି ଦିନ ପରେ ଆର୍ଥିକ ଲେଣଦେଣକୁ ନେଇକରି ବା କିଛି ଗୋଟେ ଗିଫ୍ଟ ମନିକୁ ନେଇକରି ବା ଆମେ କହିପାରିବା କିଛି ଡିମାଣ୍ଡକୁ ନେଇକରି, ଏ କ୍ଷେତ୍ରରେ ଡିମାଣ୍ଡକୁ ନେଇକରି ବିବାହ ଭାଙ୍ଗିଯିବ ବା ଯୌତୁକକୁ କେନ୍ଦ୍ର କରି ବିବାହ ଭାଙ୍ଗିଯିବ। ଯଦି ବା ଯୌତୁକ ପ୍ରଥା ଗ୍ରହଣୀୟ ନୁହଁ, କିନ୍ତୁ ଆଜିକାଲି ମଧ୍ୟ ଲୋକ ତାକୁ ମାଗୁଛନ୍ତି, ଡିମାଣ୍ଡ କରୁଛନ୍ତି। ତ ଫାଇନାନ୍ସିଆଲି କିଛି ରିଜନକୁ ନେଇକରି, କିଛି ଡିମାଣ୍ଡ କାରଣରୁ, ପୁଅ ଘର ପକ୍ଷ ଲୋକଙ୍କ କାରଣରୁ ଏଭଳି ସ୍ଥିତିରେ ବିବାହ ଭାଙ୍ଗିଯିବ ଯଦି ଏ ସଂଯୋଗ ରହିଛି। ଯେ ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ଅଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ବିବାହ ନିଶ୍ଚିତ ଭାଙ୍ଗିଯିବ ବା ପ୍ରସ୍ତାବ ସ୍ଥିର ହୋଇ ରିଙ୍ଗ ସେରିମନି ହୋଇ ଭାଙ୍ଗିଯିବ। ସେଇଭଳି ଭାବରେ ଯଦି ଜାତକରେ ଆପଣଙ୍କର ରହିଛନ୍ତି କ'ଣ ନା ରବି ଜାତକରେ 8 ହାଉସ୍ରେ ବା ଅଷ୍ଟମ ସ୍ଥାନରେ ରବି ଅଛନ୍ତି ଏବଂ ଦ୍ୱାଦଶ ଘରେ, 8 ନମ୍ବର ଘରେ ରବି, ଦ୍ୱାଦଶ ବା 12 ନମ୍ବର ଘରେ ଯଦି ମଙ୍ଗଳ ଅଛନ୍ତି, ତାହେଲେ ବିବାହ ପ୍ରସ୍ତାବ ଭାଙ୍ଗିଯିବ। ସେଇଭଳି ଭାବରେ 8 ନମ୍ବର ଘରେ ମଙ୍ଗଳ, ଅଷ୍ଟମରେ ଅଛନ୍ତି ମଙ୍ଗଳ, ଦ୍ୱାଦଶ ଘରେ ରହିଛନ୍ତି ରାହୁ, ତାହେଲେ ମଧ୍ୟ ରିଙ୍ଗ ସେରିମନି ହୋଇ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇ ନିର୍ବନ୍ଧ ହୋଇ ନିର୍ବନ୍ଧ ପରେ ବିବାହ ଭାଙ୍ଗିଯିବ। ଆଜିକାଲି ସମୟରେ ମାନେ ନିର୍ବନ୍ଧ ପରେ ବିବାହ ଭାଙ୍ଗିବା ଗୋଟେ ସାଧାରଣ କଥା ହେଇଗଲାଣି। ବହୁତ ପରିବାରରେ ମୁଁ ଦେଖୁଛି ନିର୍ବନ୍ଧ ହେଇଯାଇଛି, ରିଙ୍ଗ ସେରିମନି ଧୁମଧାମରେ ହେଇଛି, ଦରକାର ପଡ଼ିଲେ କାର୍ଡ଼ ବି ବହୁତ ଜାଗାରେ ବଣ୍ଟା ହେଇସାରିଥିବ ବା କାର୍ଡ଼ ପ୍ରିଣ୍ଟ ହେଇଯାଇଥିବ, ତାପରେ କିଛି ଗୋଟେ ଛୋଟ ଛୋଟ କଥାକୁ ନେଇ ପୁଅ ଝିଅ ଭିତରେ, ଯେଉଁମାନେ ବଧୂ ଏବଂ ଆପଣଙ୍କର ବର ହେବେ, ତାଙ୍କ ଭିତରେ କୌଣସି କଥାକୁ ନେଇକରି ତର୍କ ବିତର୍କ ନେଇକରି ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଛି। ଅନେକ ସମୟରେ ପରିବାର ପରିବାର ଭିତରେ କିଛି ଗୋଟେ ସାମାନ୍ୟ ଇଗୋ କାରଣରୁ, କିଛି ଗୋଟେ ସାଧାରଣ ମତଭେଦ କାରଣରୁ ପ୍ରସ୍ତାବ ସ୍ଥିର ହୋଇ ଆପଣଙ୍କ ନିର୍ବନ୍ଧ ହୋଇ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। କିନ୍ତୁ ନିର୍ବନ୍ଧ ହୋଇ ଭାଙ୍ଗିଯିବା ପରେ ଯେଉଁ ଝିଅଟିର ନିର୍ବନ୍ଧ ହୋଇକରି ଭାଙ୍ଗିଗଲା, ତା ସେଠି ଦେଖିବେ ସେଠି ଜାଗାରେ ବିବାହ କରିବା ଟିକେ କଷ୍ଟ ବା ତାର ବିବାହ ହେବା କଷ୍ଟ, ବା ବେଳେବେଳେ ବାପା ମାଆଙ୍କୁ ଏଥିନେଇ ବା ପରିବାର ଲୋକଙ୍କୁ ଏଥିନେଇ କଷ୍ଟ ସହିବାକୁ ପଡ଼େ ଯେ ମନରେ ଆଶା ଥାଏ ନିର୍ବନ୍ଧ ହୋଇଗଲା, ଅମୁକ ତିଥିରେ ବାହାଘର ହୋଇଯିବ, ସେ ଆଶା ତାଙ୍କର ବା ସେ ସ୍ୱପ୍ନ ତାଙ୍କର ସ୍ୱପ୍ନ ହୋଇକି ରହିଯାଏ, ବାସ୍ତବ ରୂପରେ ହୋଇପାରେ ନାହିଁ। ବା ଗୋଟେ ନିର୍ବନ୍ଧ ହୋଇକରି ଭାଙ୍ଗିଗଲେ ବହୁ ସମୟରେ ମନ ଭିତରେ ଆସେ ବା ଗୋଟେ ଲୋକ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, କାହିଁକି ଝିଅଟିର ଭାଙ୍ଗିଗଲା ବିବାହ, ନିଜକୁ ବି ଗୋଟେ ଖରାପ ଅନୁଭବ ହୁଏ, ନିଜକୁ ଖରାପ ଫିଲ୍ ହୁଏ, ଏଭଳି ମଧ୍ୟ ଦେଖାଦେଇଥାଏ। ତେବେ ନିର୍ବନ୍ଧ ଯଦି ଆପଣଙ୍କର ବାରମ୍ବାର ଭାଙ୍ଗୁଛି, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ କିଛି ପ୍ରତିକାର କରିବା ଆବଶ୍ୟକ, କିଛି ରେମେଡ଼ିଜ୍ କରିବା ଆବଶ୍ୟକ। ବା ଆପଣଙ୍କର ବିବାହ ପ୍ରସ୍ତାବ ସ୍ଥିର ହେଉନାହିଁ, ଭଲ ପ୍ରପୋଜାଲ୍ ଆସୁନାହିଁ, ତାହେଲେ କିଛିଟା ପ୍ରତିକାର କରିବା ଆବଶ୍ୟକ। ପ୍ରଥମ କଥା ମୁଁ କହିବି, ପ୍ରଥମ ରେମେଡ଼ି ହେଉଛି ବିବାହ ସ୍ଥିର ହୋଇଗଲା, ଫିକ୍ସ ହେଇଗଲା, ମ୍ୟାରେଜ୍ ଫିକ୍ସ ହେଇଗଲା ବା ନିର୍ବନ୍ଧ ସ୍ଥିର ହୋଇଗଲା, ନିର୍ବନ୍ଧରୁ ମ୍ୟାରେଜ୍ ପର୍ଯ୍ୟନ୍ତ ଯଦି ଆପଣ ଗୋଟେ ସାମାନ୍ୟ ପ୍ରତିକାର କରିବେ, ତାହେଲେ ବିବାହ ଆଉ ଭାଙ୍ଗିବ ନାହିଁ। କ'ଣ କରିବେ ନା, ଯେଉଁ ଝିଅ ବା ଯେଉଁ ପୁଅଙ୍କର ନିର୍ବନ୍ଧ ସରିଯାଉଛି, ସେ ଗୋଟେ ମୟୂର ପୁଚ୍ଛ ବା ଯାହାକୁ ଆମେ କହିବା ମୟୂର ଚନ୍ଦ୍ରିକା, ଗୋଟେ ମୟୂର ଚନ୍ଦ୍ରିକା ଆପଣ ରଖିବେ। ଯେକୌଣସି ଶୁକ୍ରବାର ଦିନ କିମ୍ବା ଯେକୌଣସି ଗୁରୁବାର ଦିନ, ଗୁରୁବାର କିମ୍ବା ଶୁକ୍ରବାର, ବୃହସ୍ପତି ହେଉଛନ୍ତି ପତିକାରକ, ଶୁକ୍ର ହେଉଛନ୍ତି ବିବାହକାରକ, ତେଣୁ ଆଇଦର ଗୁରୁବାର କିମ୍ବା ଶୁକ୍ରବାର ଏଇ ଦିନ ଆପଣ କ'ଣ କରିବେ, ସେ ମୟୂର ଚନ୍ଦ୍ରିକା ବା ମୟୂର ପୁଚ୍ଛଟିକୁ ରାତିରେ ଯେତେବେଳେ ଶୋଉଛନ୍ତି, ଶୋଇବା ପୂର୍ବରୁ ସେଜ ଉପରେ ବସିକିରି ବା ଗୋଟେ ଚୌକି ଉପରେ ବସିକିରି ଆପଣ ସେ ମୟୂର ପୁଚ୍ଛଟିକୁ ଧରିବେ, ଆପଣ ପୂର୍ବମୁଖା ହେବେ ଏବଂ ରାଧାକୃଷ୍ଣଙ୍କୁ ମନ ଭିତରେ ସ୍ମରଣ କରିବେ। ରାଧାକୃଷ୍ଣଙ୍କୁ ମନ ଭିତରେ ସ୍ମରଣ କରି ଆପଣ ଏବଂ ଆପଣଙ୍କର ଯିଏ ଜୀବନସାଥୀ, ଯିଏ ଲାଇଫ୍ ପାର୍ଟନର ହେବେ, ତାଙ୍କ କଥା ଚିନ୍ତା କରି, ଉଭୟଙ୍କ ବିଷୟରେ ଚିନ୍ତା କରି, ସମ୍ପର୍କ ଉଭୟଙ୍କର ଭବିଷ୍ୟତକୁ ମଜବୁତ ହେଉ, ସମ୍ପର୍କ ଉଭୟଙ୍କ ଭିତରେ ଭଲ ରହୁ, ସେମାନଙ୍କର ଦାମ୍ପତ୍ୟ ଜୀବନ ଭଲ ହେଉ, ବିବାହ ଭଲରେ ଭଲରେ ହେଇଯାଉ, ଏଇ କଥା ଚିନ୍ତା କରି ରାଧାକୃଷ୍ଣଙ୍କୁ ମନ ଭିତରେ ସ୍ମରଣ କରି ରାଧା ଏବଂ କୃଷ୍ଣଙ୍କର ପାଦ ତଳେ ମନ ମଧ୍ୟରେ ଆପଣ ପ୍ରଣାମ କରିବେ, ମାନସିକ ସ୍ତରରେ ପ୍ରଣାମ କରିବେ ଏବଂ ସେଇ ମୟୂର ଚନ୍ଦ୍ରିକାଟିକୁ ଆପଣଙ୍କର ସେଜ ବା ମାଣ୍ଡି ବା ତକିଆ ତଳେ ଆପଣ ଥୋଇବେ ବା ଗଦି ତଳେ ଥୋଇବେ, ଶୋଇବେ। ପ୍ରତ୍ୟେକ ଦିନ ରାତିରେ ଏଇ କାର୍ଯ୍ୟ କରିବେ। ଗୁରୁବାର ବା ଶୁକ୍ରବାର ଠାରୁ ବିବାହ ସ୍ଥିର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏ କାର୍ଯ୍ୟ କରିବେ ବିବାହ ହେବା ପର୍ଯ୍ୟନ୍ତ। ଦେଖିବେ ଏହାଦ୍ୱାରା ଆପଣଙ୍କର ଯଦି କିଛି ତର୍କ ବିତର୍କ ରହୁଛି ବା ବିବାହ ପ୍ରସ୍ତାବ ପଡ଼ିଛି ମାତ୍ର ସ୍ଥିର ହୋଇଯାଇଛି ବା ନିର୍ବନ୍ଧ ସରିଯାଇଛି, ତାପରେ ଘରେ କିଛି ଗୋଟେ କଳହ ହେଉଛି ଦୁଇ ପରିବାରରେ, ଏହାଦ୍ୱାରା ବା ପୁଅ ଝିଅ ଭିତରେ କିଛି ଟିକେ ମତ ପାର୍ଥକ୍ୟ ରହୁଛି, ଏହାଦ୍ୱାରା ସେ ମତ ପାର୍ଥକ୍ୟ ଦୂରୀଭୂତ ହେବ ଏବଂ ରାଧାକୃଷ୍ଣଙ୍କ ଦୟାରୁ ଆପଣଙ୍କର ବିବାହ ଯେଉଁ ସ୍ଥାନରେ ସ୍ଥିର ହୋଇଛି ବା ଯେଉଁଠି ନିର୍ବନ୍ଧ ହୋଇଛି ସେ ସ୍ଥାନରେ ବିବାହ ସୁନିଶ୍ଚିତ ଭାବରେ ହେଇଯିବ। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଛି, ଆପଣ ତା'ର ସମାଧାନ ପାଇଁ ଆଗ୍ରହ କରୁଛନ୍ତି, ଆପଣ ମୋ ସହିତ ବ୍ୟକ୍ତିଗତ ଆସି ସାକ୍ଷାତ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ କଣ୍ଟାକ୍ଟ କରି ମୋ ସହିତ ଆପଣ କଥା ହେଇପାରିବେ ଏବଂ ପ୍ରତ୍ୟେକ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ, ସୁଖମ ଭବତୁ। ଭାଗ୍ୟಂ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। କର୍ମ ଏବଂ ଭାଗ୍ୟ ପରସ୍ପରର ପରିପୂରକ। ମାତ୍ର ଅନେକ ସମୟରେ କର୍ମ କରି ସୁଦ୍ଧା, ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ବ୍ୟକ୍ତିବିଶେଷ କାହିଁକି ପାଇପାରନ୍ତିନି ଫଳ? ଇଂରାଜୀ ମାସ ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ରହିବ? ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କ ପାଇଁ କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଜୁଲାଇ ମାସର ମାସିକ ରାଶିଫଳ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ କେବଳ DTV ଓଡ଼ିଆରେ। DTV ଓଡ଼ିଆକୁ ଦେଖିବା ପାଇଁ ବା ଆପଣଙ୍କ ରାଶିର ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦୟାକରି ଅନ୍ କରନ୍ତୁ ବା କ୍ଲିକ୍ କରନ୍ତୁ, ଯଦ୍ୱାରା କି ଜୁଲାଇ ମାସର ପ୍ରତ୍ୟେକ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଏବଂ ଜୁଲାଇ ମାସଟି କେମିତି କଟିବ ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।